ସରପଞ୍ଚ ଗୋବିନ୍ଦପୁର।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ପଞ୍ଚାୟତରେ ଚାଲିଛି, କ'ଣ କହିବେ?
ମାଗଣା, ଲୋକମାନେ ତ ଦୂରକୁ ଯାଇପାରିବେନି, ବୁଢ଼ାବୁଢ଼ୀ ଅଛନ୍ତି ବହୁତ। ମୋତିଆବିନ୍ଦୁ ଅପରେସନ୍ ପାଇଁ ଆମର ଶାନ୍ତି I hospital ତରଫରୁ ମାଗଣା ଶିବିର କରାହେଉଛି। ଯେହେତୁ ଲୋକମାନେ ଆର ସୁବିଧା ପାଇବେ, ସେମାନେ ଚଷମା ବି ଦେଉଛନ୍ତି। ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି, ସେମାନଙ୍କୁ ନେଇକି ମେଡ଼ିକାଲରେ ଅପରେସନ୍ କରାଇବେ, ଠିକ୍ ଜାଗାରେ ଆଣି ଘରେ ପହଞ୍ଚେଇବେ। ତାଙ୍କର ପୁଣି ଚିକିତ୍ସା ଯେମିତି ଭଲରେ ତାଙ୍କର ଆଖି ଇଏ ରହିବ, ଆସିବେ ପୁଣି ଦେଖିବା ପାଇଁ।
ମ୍ୟାଡ଼ାମ, କେତେ ଟାର୍ଗେଟ କେତେ ରହିଛନ୍ତି ତଥାପି?
ତଥାପି ତାଙ୍କର ତ ଦୁଇଟା ଗାଡ଼ି ଆସିଛି, 12 ଜଣ ନେବାର ତାଙ୍କର ଇଏ ଅଛି। ଯେତିକି ଲୋକ ବାହାରିବେ ସେମାନଙ୍କୁ ନେଇକି।
ସେ ଆଗାମୀ ଦିନରେ କ'ଣ ରଖୁଛନ୍ତି ଲକ୍ଷ୍ୟ, ଏମିତି କଣ୍ଟିନ୍ୟୁ କରିବେ ନା ନାଇଁ ଏଇଟା ଗୋଟେ ଟାଇମରେ?
ନାଇଁ, ଏମିତି ଆମେ ଆୱାରନେସ୍ ପ୍ରୋଗ୍ରାମ କରିବୁ ପଞ୍ଚାୟତରେ, ଯେମିତି ଲୋକମାନଙ୍କ ସୁବିଧା ପାଇଁ ଲୋକମାନଙ୍କ ଏମିତି ସହଯୋଗ କରିବୁ।
ଯେହେତୁ ପ୍ରଥମ ଥର ଆପଣଙ୍କ ସରପଞ୍ଚ ହେବା ପରେ ପ୍ରଥମ ଥର
ଶିଲାରାଣୀ ବରାଳ, ମୁଁ ଅପ୍ଟୋମେଟ୍ରିଷ୍ଟ କହୁଛି। ବାଲିଚନ୍ଦ୍ରପୁର ସାଇ ଶକ୍ତି I hospital ଆମେ ଏଠି I camp ପକେଇଛୁ
କେତେ ଆପଣ କେତେ
ବହୁତ ଖୁସି, ଯେହେତୁ ଲୋକମାନେ ଏଥିରୁ ଏଇ ସୁବିଧାର ସୁଯୋଗ ନିଅନ୍ତୁ, ସମସ୍ତେ ଆସିକି ଆଖି ପରୀକ୍ଷା କରନ୍ତୁ, ଯେଉଁମାନଙ୍କର ଅସୁବିଧା।
ଗୋବିନ୍ଦପୁର ପଞ୍ଚାୟତରେ ମାଗଣା ଚକ୍ଷୁ ଶିବିର। ଏଠି ଆମେ ଯେତିକି ପେସେଣ୍ଟ ସିଲେକ୍ଟ କରୁଛୁ ମୋତିଆବିନ୍ଦୁ ପାଇଁ, ଆମେ ତାଙ୍କୁ ଆଜି ଆମ ହସ୍ପିଟାଲ ଗାଡ଼ିରେ ତାଙ୍କୁ ଅପରେସନ ପାଇଁ ନେଇଯିବୁ। ତାଙ୍କର ସେଠି ରହିବା ଖାଇବା ମାଗଣାରେ କରାଯିବ। ମେଡ଼ିସିନ, ଚଷମା, ଅପରେସନ ପରେ ବି ତାଙ୍କୁ ମାଗଣାରେ ସୁବିଧା ଦିଆଯିବ। ଆଜି ଯେଉଁ ପେସେଣ୍ଟ ଆମର ଯେତିକି ଲୋକ ଯିବେ, ଏଠି ଆମର ହେଇଗଲେଣି 15 ଜଣ ପାଖାପାଖି ଯିବା ପାଇଁ। ତାଙ୍କୁ ଆଜି ଆମେ ଆମ ଗାଡ଼ିରେ, ହସ୍ପିଟାଲ ଗାଡ଼ିରେ ସୁରକ୍ଷିତରେ ନେବୁ। ପୁଣି କାଲି ସକାଳେ ଆଣିକି ତାଙ୍କୁ ସୁରକ୍ଷିତରେ ପଞ୍ଚାୟତ ଅଫିସ ପାଖରେ ତାଙ୍କୁ ଆମେ ଛାଡ଼ିବୁ।